ପରଜଙ୍ଗ ତହସିଲ ପ୍ରଶାସନ ପକ୍ଷରୁ ଅଦରକାରୀ ଘର ଭଙ୍ଗାଯାଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାରରୁ ଭାଲୁମୁଣ୍ଡା ଛକ ଦିଗରୁ ଏକ ପୂର୍ତ୍ତ ବିଭାଗ ରାସ୍ତା ରହିଛି। ଏ ରାସ୍ତାରେ ବଜାରକୁ ଲାଗି ଥାନା ଏବଂ ତହସିଲ କାର୍ଯ୍ୟାଳୟ ରହିଥିବା ବେଳେ ରାସ୍ତାକୁ ଲାଗି ଗଡ଼ ପରଜଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି। ବିଦ୍ୟାଳୟ ପଛପାର୍ଶ୍ୱରେ ପିଲାଙ୍କ ଖେଳ ପଡ଼ିଆ ରହିଥିବା ବେଳେ ଏହାରି ମଧ୍ୟରେ ଆଜକୁ ଦୀର୍ଘ ବର୍ଷ ଧରି ଆବଦ୍ଧ ହୋଇ ରହିଥିବା ଗୋଟିଏ ଆଜବେଷ୍ଟର ଛପର ଘର, ଏହା ପାଖକୁ ଲାଗି 25 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ କଲ୍ୟାଣୀ ମଣ୍ଡପ ଛାତ ଘର ଓ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ରହିଥିଲା। କଲ୍ୟାଣୀ ମଣ୍ଡପ ଘର, ଅଙ୍ଗନବାଡ଼ି କେନ୍ଦ୍ର ଘର, ଏହି ଦୁଇଟି ଯାକ ଘର ଭଙ୍ଗାରୁଜା ଅବସ୍ଥାରେ ରହିଥିବାରୁ ଏହା ଅଦରକାରୀ ହୋଇ ପଡ଼ି ରହିଥିଲା। ଏହା ବ୍ୟତୀତ ଥାନା ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା କଡ଼ରେ କେତେକ ଆଜବେଷ୍ଟର ଛପର ଦୋକାନ ଘର ରହିଥିବାରୁ ଏସବୁକୁ ଭଙ୍ଗାଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ପରଜଙ୍ଗରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।